ସବୁ ବିଭାଗ ଭିତରେ କିଭଳି ସମନ୍ୱୟ ରହି ରଥଯାତ୍ରା ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି। ରଥ ନିର୍ମାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପ୍ରସ୍ତୁତି କିଭଳି ରହିଛି, ଏ ସମ୍ପର୍କରେ ଆଜି ଆଲୋଚନା ହୋଇଛି। ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା କରାଯାଉଛି।
କରାଯାଉଛି, ତାକୁ ପ୍ରଥମ ଫୋକସ୍ ଦିଆହେଉଛି। ଯେମିତି ଚଳିତ ବର୍ଷ ବହୁ ଲୋକ ଆସିବେ, ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସୁନ୍ଦର ଭାବରେ କେମିତି ରଥ ଟାଣିବେ, ମହାପ୍ରଭୁଙ୍କ ରଥର ଦର୍ଶନ କରିବେ, ସୁନାବେଶ ଦେଖିବେ, ଏଇ ଯେଉଁ ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଏ ମିଟିଂକି ନେଲେ। ସେଥିପାଇଁ ସମସ୍ତ ମିଡ଼ିଆ ଭାଇମାନେ ଯେମିତି ଏକୁ ସୁନ୍ଦର ଭାବରେ କରାନ୍ତୁ, ଲୋକମାନେ ଯେମିତି ସୁନ୍ଦର ଭାବେ ଦର୍ଶନ କରିବେ, ମହାପ୍ରଭୁଙ୍କର ପ୍ରସାଦ ପାଇବେ, ଗୁଣ୍ଡିଚା ଘରେ ମଧ୍ୟ ପ୍ରସାଦ ପାଇବେ। ସେଥିପାଇଁ ସମସ୍ତ ଭକ୍ତଗଣକୁ ଅନୁରୋଧ କରୁଛି, ସମସ୍ତେ ଯେମିତି ଆସି ଯେଉଁ ଆଗାମୀ ରଥଯାତ୍ରା ଉପଭୋଗ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଯେଉଁ ମାସ୍କଟିଏ ପିନ୍ଧିକି ଆସନ୍ତୁ, ଯେଉଁଥିରେ କି ଯେଉଁ ମହାମାରୀ କରୋନା କିଛି ପ୍ରତିବନ୍ଧକ ହେଇପାରେ, ସେଥିପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନଙ୍କର କିଛି ଅସୁବିଧାର ସମ୍ମୁଖୀନ ହେଉ, ସେବାୟତ ହେଉ ବା ଅଣସେବାୟତ ହେଉ, ଯେଉଁମାନଙ୍କର କିଛି ଅସୁବିଧା ଫିଲ୍ କରୁଛନ୍ତି, ମେଡ଼ିକାଲ ସାଙ୍ଗେ କଥା ହେଇ ସେମାନେ ନିଶ୍ଚୟ ନିଜର ସ୍ୱାର୍ଥକୁ ଠିକ୍ ଭାବେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଜ ଦେଇ ଆସନ୍ତୁ।